ଆଲୋଚନା କରିବା ଗ୍ରାହକଙ୍କ ପାଇଁ ଏବେ ଖୁସି ଖବର, କାରଣ ସୁନା ରୁପା ଦର ଏବେ କମିଛି। ଆପଣମାନେ ଭାବୁଥିବେ ଗୋଟେ ପଟେ କରୋନା ପାଣ୍ଡାମିକର ସମୟ, ଏ ସମୟ ଭିତରେ ଆମେ ଅନେକ ଥର ଦେଖିଛେ ସୁନା ରୁପା ଦର କମିବା, ପୁଣି ଥରେ ବଢ଼ିବା। ତେବେ ସେ ଖବର ପୁଣି ଥରେ ଆସୁଛି କି ସୁନା ରୁପା ଦର କମିଛି। ତେବେ କିଲୋ ପିଛା ସୁନା ଦର କେତେ ରହିଛି ଏବଂ ରୂପା ଦର କେତେ ରହିଛି, ସେ ସମ୍ପର୍କରେ ମଧ୍ୟ ଆଗକୁ ଆଲୋଚନା ମଧ୍ୟ କରିବା। ଆମ ସହିତ ଗେଷ୍ଟ ମଧ୍ୟ ଫୋନ୍ ଲାଇନ୍ରେ ବି ଯୋଡ଼ି ହେବେ, ତାଙ୍କଠାରୁ ଆମେ କିଛି ମତାମତ ନେବା। ତେବେ ଯାହାକୁ ନେଇ ବର୍ତ୍ତମାନ ଆଲୋଚନା କରିବା, କମିଲା ସୁନା ରୂପା ଦର। ତେବେ ସୁନା କିଣୁଥିବା ଗ୍ରାହକଙ୍କ ପାଇଁ ଖୁସି ଖବର, କାରଣ ଧୀରେ ଧୀରେ ସୁନା ଏବଂ ରୂପାର ଦର ମଧ୍ୟ କମିଛି, ପୁଣି ଖସିଛି ସୁନା ଏବଂ ରୂପା ଦର। ପ୍ରତି 10 ଗ୍ରାମ ସୁନା ପିଛା କମିଛି 154 ଟଙ୍କା ଏବଂ ଭାରତୀୟ ସୁନା ବ୍ୟବସାୟୀ ଆସୋସିଏସନ ପକ୍ଷରୁ ଏହି ସୂଚନା ମିଳୁଛି। ଗୋଟେ ମାସରେ ଚାରି ଚାରି ଥର କମିଛି ସୁନା ଦର ଏବଂ ରୂପା ଦର ବି ହ୍ରାସ ହୋଇଥିବା ସୂଚନା ରହୁଛି। ରୂପା କିଲୋ ପିଛା 1337 ଟଙ୍କା କମିଛି। ସୁନା 10 ଗ୍ରାମ ପିଛା ଆପଣଙ୍କୁ ଦେବାକୁ ପଡ଼ିବ ଆଗକୁ 44,976 ଟଙ୍କା। ପୂର୍ବରୁ 10 ଗ୍ରାମ ପିଛା ସୁନା ଦର ରହିଥିଲା 45,130 ଟଙ୍କା ଏବଂ ରୂପା କିଲୋ ପିଛା ଆପଣଙ୍କୁ ଆଗରୁ ଦେବାକୁ ପଡ଼ିବ 57,355 ଟଙ୍କା। ଏବଂ ପୂର୍ବରୁ ଯଦି ଆମେ ରୂପାର ଦର ଦେଖିବା, କିଲୋ ପିଛା ଥିଲା 58,692 ଟଙ୍କା ଏବଂ ଅନ୍ତର୍ଜାତୀୟ ବଜାରରେ ଆଉନ୍ସ ପ୍ରତି ସୁନାର ଦାମ $1733 ରହିଛି ଏବଂ ରୂପାର ଦାମ ଯାହା ରହୁଛି $21.64। ତେବେ ଇଏ ହେଉଛି ବର୍ତ୍ତମାନ କ୍ଷେତ୍ରରେ ଗ୍ରାହକଙ୍କ ପାଇଁ, ଯେଉଁମାନେ ସୁନା କିଣୁଛନ୍ତି ସେଇ ଗ୍ରାହକଙ୍କ ପାଇଁ ଏକ ଭଲ ଏବଂ ଖୁସି ଖବର, କାରଣ ଯେଉଁମାନେ ବର୍ତ୍ତମାନ ଆମେ ଦେଖୁଛେ କି ଅନେକ ମାତ୍ରାରେ ଯେଉଁମାନେ ପରିବାର ଅଛନ୍ତି, ମହିଳାମାନେ, ସେମାନେ ଖାସ କରିକି ସୁନା ରୂପ କିଣିବାର ସେଇ ସୌକ ରଖିଥାନ୍ତି ଏବଂ ସେମାନଙ୍କ ପାଇଁ ବର୍ତ୍ତମାନ ସେ ସମୟ ଆସିଯାଇଛି। ସିଧାସଳଖ ଦୋକାନକୁ ଯାଆନ୍ତୁ, କାରଣ ଧୀରେ ଧୀରେ ଦର ମଧ୍ୟ କମିଛି। ଅଧିକ ଆଲୋଚନା କରିବା, ସୁନା ବ୍ୟବସାୟୀ ଆମ ସହିତ ଯୋଡ଼େଇଛନ୍ତି ଫୋନ୍ ଲାଇନ୍ରେ ବାବୁରାମ ସ୍ୱାଇଁ ଅଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ ସାର୍। ପ୍ରଥମତଃ ଆମେ ଜାଣିବାକୁ ଚାହିଁବୁ ଆଜିର ରେଟ୍କୁ ନେଇକି କ'ଣ କହିବେ, ସୁନା ରୂପା ସାର୍ କେତେ ରହିଛି ରେଟ୍?
ମ୍ୟାଡ଼ାମ ନମସ୍କାର। ବର୍ତ୍ତମାନ ଆଜିର ରେଟ୍ ଅଛି 44,190 ଟଙ୍କା ପର 10 ଗ୍ରାମ ଗୋଲ୍ଡ ରେଟ୍ ଅଛି, ଆଉ 6,100 ଟଙ୍କା ଅଛି ପର 100 ଗ୍ରାମର ସିଲଭର ରେଟ୍ ଅଛି ବର୍ତ୍ତମାନ ଆଜିର ରେଟ୍।
ସାର୍, ଆଗକୁ ଯାହା ଆମେ ଆଲୋଚନା କରୁଥିଲୁ କି ସୁନା ଏବଂ ରୂପା ଦର ସାର୍ କମୁଛି, ସାର୍ ତାକୁ ନେଇକି ସାର୍ କିଛି ଆମ ଦର୍ଶକଙ୍କୁ କହିବେ କେତେ ମାତ୍ରାରେ ସୁନା କମୁଛି ଏବଂ ରୂପାର ଦର ମଧ୍ୟ କମୁଛି?
ସୁନା ଆଉ ରୂପା ଦର ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟରେ ବର୍ତ୍ତମାନ ରେଟ୍ ବର୍ତ୍ତମାନ ବହୁତ ଡାଉନରେ ଯାଉଛି, ଯାହାକି ଆର ବର୍ଷ ଆମର ଅଗଷ୍ଟ 2020ରେ ରେଟ୍ ଥିଲା 56,190 ଟଙ୍କା, ଆଜି ରେଟ୍ରେ 44,190। ଦେଖନ୍ତୁ, 20% ଏବଭ ବର୍ତ୍ତମାନ ଲେସ୍ ବର୍ତ୍ତମାନ ସୁନା ରେଟ୍ ଅଛି, କମିକିରି ଚାଲିଛି ବର୍ତ୍ତମାନ ସୁନା ରେଟ୍। ବର୍ତ୍ତମାନ ବହୁତ ଭଲ ଟାଇମ୍ ଯେ କି ଆମେ ଗୋଲ୍ଡରେ କିଣିବା କିମ୍ବା ଇନଭେଷ୍ଟମେଣ୍ଟ କରିବା ଗୋଲ୍ଡ, ସେଇଟା ହେଉଛି ଗୋଟେ ଭଲ ପ୍ଲସ୍ ପଏଣ୍ଟ ବର୍ତ୍ତମାନ ଆମ ପାଇଁ ଏଇଟା ଅଛି।
କିନ୍ତୁ ଶ୍ରୀ ସ୍ୱାଇଁ ସେ କ'ଣ କହିବେ ବର୍ତ୍ତମାନ କ୍ଷେତ୍ରରେ ଯେଉଁ ରେଟ୍ ଆଗକୁ ଆସୁଛି, କାରଣ ଆଜିର ରେଟ୍ ମଧ୍ୟ ସାର୍ ଆପଣ କହିଲେ ଆଗକୁ ମଧ୍ୟ ଦର ସାର୍ କମୁଛି, ତ ଯେଉଁମାନେ ସୁନା କିଣିବାକୁ ଚାହୁଁଛନ୍ତି, ଯେଉଁମାନେ ଗ୍ରାହକ ଅଛନ୍ତି, ସେମାନଙ୍କ ପାଇଁ ସାର୍ କେତେ ଭଲ ଖବର? ଆପଣ ନିଜେ ଜଣେ ସୁନା ବ୍ୟବସାୟୀ, କେତେ ମାତ୍ରାରେ ଦେଖୁଛନ୍ତି ଲୋକଙ୍କର ସେ ଆଗ୍ରହ, ସେ ଇଚ୍ଛା ପ୍ରକାଶ କରୁଛନ୍ତି କି ଯେଉଁ ରେଟ୍ ବର୍ତ୍ତମାନ ଅଛି ସୁନା କିଣିବା ପାଇଁ, ରୂପା କିଣିବା ପାଇଁ?
ଲୋକଙ୍କ ଭିତରେ ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ ଡାଉନ ଯାଉଛି, କିନ୍ତୁ ଲୋକଙ୍କ ଭିତରେ ବର୍ତ୍ତମାନ ଇଣ୍ଟରେଷ୍ଟ ଏତେ ନାହିଁ ଯେ ସୁନା କିଣିକିରି ନିଜେ ରଖିବା ପାଇଁ ବର୍ତ୍ତମାନ। କିନ୍ତୁ ମାର୍କେଟରେ ବର୍ତ୍ତମାନ କ୍ୟାସଟା ଟିକେ ଫ୍ଲୋ ଥିବାରୁ ମାର୍କେଟ ବର୍ତ୍ତମାନ ଡାଉନରେ ଯାଉଛି, କିନ୍ତୁ ଲୋକଙ୍କ ଭିତରେ ବର୍ତ୍ତମାନ ଧୀରେ ଧୀରେ ଇଣ୍ଟରେଷ୍ଟ ଆସୁଛି ଯେ ସୁନା ରେଟ୍ ବହୁତ କମିଲାଣି, ଯେ କିଣିଲେ ବର୍ତ୍ତମାନ ଲୋକଙ୍କ ପାଇଁ ବହୁତ ସୁବିଧା ହବ। ବର୍ତ୍ତମାନ ଏଇଟା ବି right time for the purchase of gold. ଏଇ ଟାଇମରେ ବର୍ତ୍ତମାନ ସୁନା କିଣିବା ହିଁ ଉଚିତ। ଯାହାର ଯାହା ଆଗକୁ ୱେଡିଂ ଅଛି କିମ୍ବା ବାର୍ଥଡେ କି ଯାହା ଅଛି, ସେଥିପାଇଁ ଆଗକୁ ଫଙ୍କସନ ପାଇଁ ବର୍ତ୍ତମାନ ଟାଇମଟା ଗୋଲ୍ଡ ପରଚେଜର ରାଇଟ୍ ଟାଇମ୍ ବର୍ତ୍ତମାନ।
ଆଜ୍ଞା ସାର୍, ଆପଣ ଜଣେ ସୁନା ବ୍ୟବସାୟୀ ହିସାବରେ ସାର୍ କେମିତି ଆକଳନ କରୁଛନ୍ତି ଗୋଟେ ରେଟ୍ ଯେତେବେଳେ ଆମେ ସାର୍ ଆକଳନ କରୁଛେ ବା ଆଲୋଚନା କରୁଛେ, କେତେ ଦିନ ଭିତରେ ସାର୍ ଏଇ ଯେଉଁ ରେଟ୍ଟି ପରିବର୍ତ୍ତନ ହୁଏ ଏବଂ ଲୋକଙ୍କ ଭିତରେ ଯେଉଁ ଆଗ୍ରହ ଥାଏ ସୁନା ରୂପା କିଣିବା ପାଇଁ ସାର୍ ତାକୁ ଆପଣ କେମିତି ପରଖିବେ? କେତେ ଦିନକୁ ଥରେ ଏଇ ସାର୍ ଯେଉଁ ରେଟ୍ର ପରିବର୍ତ୍ତନ ହୁଏ ଆଉ ତାର ବ୍ୟବଧାନ ସାର୍ କେତେ ରୁହେ?
ଦେଖନ୍ତୁ, ରେଟ୍ ଚେଞ୍ଜ ହବା, ଡେଲି ରେଟ୍ ଚେଞ୍ଜ ହଉଛି। ବର୍ତ୍ତମାନ ଆମେ କହିପାରୁନୁ ଯେ କାଲି କଣ ରେଟ୍ ଆସିବ କଣ ନାହିଁ। ବର୍ତ୍ତମାନ ରେଟ୍ ବର୍ତ୍ତମାନ ଫ୍ଲକ୍ଚୁଏଟ୍ ରହୁଛି। ମେନ୍ କାରଣ ହଉଛି ବର୍ତ୍ତମାନ ଆମର ଗୋଟେ ଅଛି ଏକ୍ସଚେଞ୍ଜ ରେଟ୍ ଅଛି ଗୋଟେ, ଯେ US dollar ରେଟ୍ଟା ଯଦି ଆପଣଙ୍କର ଗେନ୍ ହେଲା, ଆପଣଙ୍କର ସୁନାର ରେଟ୍ଟା କମିବ। ଏଇଟା ହଉଛି ଗୋଟେ ଭାଇସ୍ ଭର୍ସା। ଯଦି ଏପଟେ ଡଲାର ରେଟ୍ଟା ଖସିବ, ସେପଟେ ସୁନା ରେଟ୍ଟା ବଢିବ। ମାର୍କେଟରେ ବର୍ତ୍ତମାନ ଏଇଟା ଗୋଟେ ଇମ୍ପାକ୍ଟ ଅଛି। ଆଉ ଗୋଟେ ହଉଛି US ର ଆମର ଯୋଉଟା ଅଛି ଫେଡେରାଲ ରେଟ୍ ଇଣ୍ଟରେଷ୍ଟ ହାଇକ୍ କରିଛି, ଯାହାଦ୍ୱାରା କି ଗୋଲ୍ଡ ରେଟ୍ ଟିକେ କମୁଛି। ମେନ୍ କାରଣ ହଉଛି ଆମର ଇଣ୍ଟରନ୍ୟାସନାଲ ଯୋଉ କମୋଡିଟି ମାର୍କେଟ ଅଛି ବା ଇଣ୍ଡିଆନ କମୋଡିଟି ମାର୍କେଟ ଯୋଉଟା, ସେଇଟା ବର୍ତ୍ତମାନ ଅନଷ୍ଟାବିଲିଟି ଅଛି। ମାର୍କେଟ ବର୍ତ୍ତମାନ ଷ୍ଟାବିଲିଟି ନାହିଁ, ଯାହାଦ୍ୱାରା କି ଗୋଲ୍ଡ ରେଟ୍ଟା ଲୋ ଯାଉଛି, ଯାହାଦ୍ୱାରା କି ଲୋକଙ୍କୁ ବର୍ତ୍ତମାନ ବହୁତ ସୁବିଧା ହବ। ଏଇଟା gold right time to purchase gold.
Shri Swain, ଏବେ ମାର୍କେଟିଂକୁ ଆପଣ କେମିତି ଦେଖୁଛନ୍ତି? ଆଗକୁ ପୂଜା ପର୍ବପର୍ବାଣୀ ମଧ୍ୟ ଆସୁଛି, ତ ଏଇ ସମୟରେ ଲୋକ ଟିକେ ଇଚ୍ଛା ପ୍ରକାଶ କରିବେ କି ଏଇ ଯେଉଁ ରେଟ୍ ବର୍ତ୍ତମାନ ଚାଲୁଛି ସେଥିରେ ଆସିବେ ଏବଂ ସୁନା ରୂପା ମଧ୍ୟ କିଣିକି ଘରକୁ ନେବେ?
ଆଜ୍ଞା, ବର୍ତ୍ତମାନ ଗୋଲ୍ଡର ଇଣ୍ଡିଆନ କଲଚର ହିସାବରେ ଗୋଲ୍ଡ ମାର୍କେଟଟା ଗୋଟେ ମେନ୍ ରୋଲ ହୁଏ, ଯାହାକି ଆମର ଇଣ୍ଡିଆନ କଲଚର ହିସାବରେ ୱେଡିଙ୍ଗ ହଉ, ବାର୍ଥଡେ ହଉ କିମ୍ବା ଅଦର ଫେଷ୍ଟିଭାଲ ଆସୁ, ଯାହାଦ୍ୱାରା କି ଲୋକ ଆଗକୁ ଆସୁଛି ସେଇଟା କିଣିବେ। ସେ କିଣିଲା ଦ୍ୱାରା ମାର୍କେଟଟା ବର୍ତ୍ତମାନ ଗ୍ରୋଥ କରିବ। ବର୍ତ୍ତମାନ କିଛି ଫଙ୍କସନ ନଥିବାରୁ କିମ୍ବା କୌଣସି ଫେଷ୍ଟିଭାଲ ନଥିବାରୁ ମାର୍କେଟଟା ଧୀରେ ଧୀରେ କମିକି ଯାଇଛି। ବର୍ତ୍ତମାନ ଫେଷ୍ଟିଭାଲ ଆରମ୍ଭ ହେଇଗଲେ ଯାହାକି ରେଟଟା ଇନକ୍ରିଜ କରିବ। ବର୍ତ୍ତମାନ ଏଇ ଟାଇମରୁ କିଣିବାଟା ଆରମ୍ଭ କରିବା ଉଚିତ ଲୋକମାନଙ୍କ ପାଇଁ। ଏଇଟା ବହୁତ ଗୋଟେ ବଢିଆ ସୁଯୋଗ ଅଛି ବର୍ତ୍ତମାନ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ଏବଂ ରେଟ୍କୁ ନେଇ ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ। ଆମ ସହିତ ଯୋଡ଼ିଥିଲେ ବାବୁରାମ ସ୍ୱାଇଁ, ସୁନା ବ୍ୟବସାୟୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଥିଲେ ଏବଂ ଏ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରୁଥିଲେ। କାରଣ ଆମେ ଦେଖୁଛେ ପ୍ରତିଦିନ ଏହି ରେଟ୍ରେ ପରିବର୍ତ୍ତନ ହୁଏ, କିନ୍ତୁ ବର୍ତ୍ତମାନର ଯେଉଁ ରେଟ୍ ଅଛି କୋଉଠି ନା କୋଉଠି ଲୋକଙ୍କ ଭିତରେ ମଧ୍ୟ ସେ ଆଗ୍ରହ ପ୍ରକାଶ ପାଉଛି, କାରଣ ସୁନା ଦର କମିଛି, ଆଗକୁ ମଧ୍ୟ କମିବ। ଆଗକୁ ମଧ୍ୟ ଦେଖିବା ଆଉ କିଛି ଖବର, କିନ୍ତୁ ସମୟ ଆଉ ଏକ ଛୋଟ ବ୍ରେକ୍ର।